ଆଲ୍ଲା ମୋତେ ବଞ୍ଚେଇ ଦେଲେ। ଆକ୍ରମଣର ଖୁଲାସା କଲେ ଇମ୍ରାନ। ଗୋଟିଏ ଦିନ ପୂର୍ବରୁ ମୁଁ ଜାଣିଥିଲି। ହସ୍ପିଟାଲରୁ ଦେଶବାସୀଙ୍କୁ ଦେଲେ ବାର୍ତ୍ତା। ନିଜ ଉପରେ ହୋଇଥିବା ଆତ୍ମଘାତୀ ଆକ୍ରମଣର ଖୁଲାସା କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ କହିଛନ୍ତି, ଆକ୍ରମଣକୁ ନେଇ ତାଙ୍କୁ ଗୋଟିଏ ଦିନ ପୂର୍ବରୁ ହିଁ ଜଣାଥିଲା। ହସ୍ପିଟାଲରୁ ଦେଶକୁ ସମ୍ବୋଧନ କରିବା ସହ ଏଭଳି କହିଛନ୍ତି ଇମ୍ରାନ। ଇମ୍ରାନ କହିଛନ୍ତି ଯେ ତାଙ୍କ ଗୋଡ଼ରେ 4ଟି ଗୁଳି ବାଜିଛି। ସେ PML-N PP ଉପରେ ବର୍ଷିଛନ୍ତି। ଗୁରୁବାର ପାକିସ୍ତାନର ପଞ୍ଜାବ ପ୍ରାନ୍ତର ବଜିରାବାଦରେ ଏକ ରାଲିରେ ପାକିସ୍ତାନ ଏ ଇନସାଫ ମୁଖ୍ୟ ଇମ୍ରାନ ଖାନଙ୍କ ଉପରେ ଆକ୍ରମଣରେ ଇମ୍ରାନଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଏହାସହ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ମଧ୍ୟ ହୋଇଥିଲେ। Bureau report, Dubani TV.